ଜନ୍ମ ହେଇଥିବ ଏବଂ ତାକୁ ସେଥିପାଇଁ ଫିଙ୍ଗି ଦିଆଯାଇଛି। ଅନେକ ସମୟରୁ ଯେହେତୁ ଫିଙ୍ଗି ଦିଆଯାଇଥିଲା, ଟର୍କିସ୍ ଗୁଡ଼େଇକି ତାର ମୃତ୍ୟୁ ହେଇଛି ବା ତାର ମୃତ୍ୟୁ ପରେ ତାକୁ ପକାଯାଇଛି, ଇଏ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ଲାଗି ରହିଛି। ପୂଜା, ଆପଣଙ୍କର ମନେ ଥିବ ଯେ ବଲାଙ୍ଗୀର ହସ୍ପିଟାଲରେ ମଧ୍ୟ କେତେବେଳେ ମୃତ ଶିଶୁର ଶବକୁ କୁକୁର ନେଇକି ଯାଉଥିଲା, ଏଭଳିଆ ଉଦାହରଣ କମ୍ ନୁହଁ। ଏବଂ ଶିଶୁର ଶବକୁ ଯଦି ହସ୍ପିଟାଲରେ ମଧ୍ୟ ଡିସ୍ପୋଜ କରିବା ପାଇଁ ଏ ନେଇ ଅର୍ଥ ବ୍ୟବସ୍ଥା ମଧ୍ୟ ଅଛି। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷ ଯାହା କହୁଛନ୍ତି, ଆମେ ପ୍ରପରଲି ଡିସ୍ପୋଜ କରୁଛୁ, କିନ୍ତୁ ଆଜିର ଯେଉଁ ଶିଶୁପୁତ୍ର ଉଦ୍ଧାର ହେଲା ଏଥିରୁ ଜଣାପଡୁଛି କୌଣସି ନା କୌଣସି ଅବୈଧ ସମ୍ପର୍କକୁ ନେଇକି ତାକୁ ଫିଙ୍ଗା ଯାଇପାରେ, ଏ ନେଇକି ସନ୍ଦେହ ହେଉଛି। କାରଣ ଗତ ଗୋଟିଏ ସପ୍ତାହରେ ଯଦି ଦେଖିବେ ଆପଣ, 2-3ଟି ଶିଶୁପୁତ୍ର ଶିଶୁକନ୍ୟା ଫିଙ୍ଗା ଯାଇଥିବାର ଜଣାପଡୁଛି। ତ ବିଗତ ଦିନରେ ଯଦି ଆପଣ ବଲାଙ୍ଗୀରରେ ଦେଖିବେ, ଅନେକ ସାମାଜିକ ଅଧୋପତନ ସାମ୍ନାକୁ ଆସୁଛି। ବନ୍ଧୁ କେତେବେଳେ ବୈରୀ ହେଇ ବନ୍ଧୁକୁ ହତ୍ୟା କରୁଛି, ତ କେତେବେଳେ ଆଉ ଶିଶୁପୁତ୍ର ବାହାରେ ଫିଙ୍ଗିଥିବାର ଜଣାପଡୁଛି, ଆଉ କେତେବେଳେ ସମଲିଙ୍ଗୀ ସମ୍ପର୍କକୁ ନେଇକି ହତ୍ୟା ହେଉଛି। ତ ବର୍ତ୍ତମାନ ବଲାଙ୍ଗୀର ସହର ଗୋଟିଏ କ୍ରାଇମ୍ ସିଟି ପାଲଟି ଯାଇଛି ଏବଂ ପ୍ରତିଦିନ କିଛି ନା କିଛି ଅଘଟଣ ଘଟୁଛି। ପୋଲିସ ପାଇଁ ଗୋଟେ ଟେନସନ ହେଉଛି, ମୁଣ୍ଡ ଦୁଖା ହେଉଛି। ତ ଏଭଳିଆ ଯେଉଁ ବିଭିନ୍ନ ଜାଗାରେ ଶିଶୁପୁତ୍ର ଶିଶୁକନ୍ୟା ଫିଙ୍ଗା ଯାଉଥିବାର ଜଣାପଡୁଛି, ବୁଦ୍ଧିଜୀବୀଙ୍କ ଭିତରେ ଇଏ ଆଲୋଚନା, ଇଏ ହେଉଛି ସାମାଜିକ ଅଧୋପତନ। ତେଣୁ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ପୌର ସଂସ୍ଥା ମଧ୍ୟ ଅଧିକ ସଚେତନ ହେବା ଉଚିତ ଯେ ହସ୍ପିଟାଲରେ ମୃତ୍ୟୁବରଣ କରୁଥିବା ଶିଶୁ, ଯେଉଁ ଶିଶୁପୁତ୍ର ବା ଶିଶୁକନ୍ୟା ବା ଛୁଆମାନଙ୍କର ଇଏ ଶବ ନୁହେଁ ତ? କାରଣ ଶବକୁ ଠିକ ଭାବରେ ଡିସ୍ପୋଜ କରିବା ପାଇଁ ସରକାରୀ ପ୍ରୋତ୍ସାହନ ଅଛି, ସରକାରୀ ରାଶି ଅଛି, ତା ପାଇଁ ବ୍ୟବସ୍ଥା ଅଛି ଏବଂ ବ୍ୟବସ୍ଥା ଭିତରେ ଯଦି ଅବସ୍ଥା ଘାଇଲା ହେଇଯାଇଛି, ଇଏ ଶବ ଗୁଡାକ ଏଠି ସେଠି ପଡୁନାହାନ୍ତି ତ? ଏ ନେଇ ନାନା ଚର୍ଚ୍ଚା ହେଉଛି, କିନ୍ତୁ ଏ ନେଇକି ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି। ଏବଂ ଗତକାଲି ତ ଆପଣ ଜାଣିଥିବେ, ଜଣେ ମହିଳାକୁ ତାର ନିଜ ଛୁଆକୁ ମାରି ଦେଇଥିବା ଅଭିଯୋଗରେ କିଭଳି ଟାଉନ ଥାନାରେ ଅଟକ ରଖାଯାଇଥିଲା। ତ ଏଭଳି ଅନେକ ଘଟଣା ଆସୁଛି, ଅନେକ କ୍ରାଇମ୍ ସାମ୍ନାକୁ ଆସୁଛି ବଲାଙ୍ଗୀରରେ, ଯାହା ଲୋକଙ୍କୁ ଭୟ ସୃଷ୍ଟି କରୁଛି। ଲୋକଙ୍କ ଭିତରେ ଗୋଟେ ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳୁଛି ଏବଂ ଏସବୁ ସାମ୍ନାକୁ ଆସୁଛି। ତ ମୋଟାମୋଟି କହିବାକୁ ଗଲେ ସବୁ ଘଟଣାକୁ ଯଦି ଆପଣ ନିରେଖି ଦେଖିବେ, ଇଏ ହେଉଛି ସାମାଜିକ ଅଧୋପତନ। ବଲାଙ୍ଗୀର ସହରରେ ଗୋଟିଏ ଥାନା, ଗୋଟିଏ ଥାନାରେ ପୁଣି ପୋଲିସ କର୍ମଚାରୀଙ୍କର ଅଭାବ ଅଛି, ଅଧିକାରୀଙ୍କ ଅଭାବ ଅଛି। ଆପଣ ତ ପ୍ରତିଦିନ ଲାଇଭ୍ ନେଉଛନ୍ତି ଯେ କୋଉଠି ନା କୋଉଠି ଗୋଟେ କ୍ରାଇମ୍ ହେଇଛି, ମର୍ଡର ହେଇଛି, ଛୁଆଙ୍କୁ ଫିଙ୍ଗା ଯାଇଛି। ତ ପୋଲିସ କାହାକୁ କେମିତି କେତେବେଳେ ତଦନ୍ତ କରିବ? ଗତକାଲି ଗୋଟେ ଶିଶୁପୁତ୍ରକୁ ହତ୍ୟା କରାଯାଇଥିଲା ଏବଂ ତାକୁ ନେଇକି ମାକୁ ଅଟକ ରଖାଯାଇଛି, ତାର ତଦନ୍ତ ସରିନାହିଁ। ଆଜି ପୁଣି ଗୋଟେ ଶିଶୁପୁତ୍ରକୁ ଫିଙ୍ଗା ଯାଇଛି। ଗତ ଆଉ 4-5 ଦିନ ତଳେ ଆଉ ଗୋଟେ ଛୁଆର ଶବ ମିଳିଥିଲା ଏବଂ ମାଲଗୋଦାମ ପଡ଼ାରେ ମିଳିଥିଲା। ତ ଆପଣ ଜାଣିଛନ୍ତି ଭଲ ଭାବରେ ଯେ ଗତକାଲି ଜଣେ ମହିଳାଙ୍କର ମଧ୍ୟ ସନ୍ଦେହଜନକ ମୃତ୍ୟୁ ହେଇଛି। 3 ଦିନ ଧରିକି ମା ମରିକି ପଡ଼ି ରହିଥିଲା, ତା ପାଖରେ ଛୁଆ ଥିଲା। ତ ପୋଲିସ ତଦନ୍ତ କରିବ ତ କୋଉଟାକୁ ତଦନ୍ତ କରିବ? ବର୍ତ୍ତମାନ ସୁଦ୍ଧା ଏତେ ସବୁ ଘଟଣାର ନିର୍ଯାସ ବାହାରି ପାରିନାହିଁ। ତ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରୁଛି, କିନ୍ତୁ କୋଉ ଦିଗକୁ ନେଇକି ତଦନ୍ତ କରୁଛି ଏବଂ ଶିଶୁପୁତ୍ର କାହାର ଥିଲା, ଇଏ ହସ୍ପିଟାଲରେ ମୃତ୍ୟୁବରଣ କରିଥିବା ଶବ ଥିଲା ନା କୌଣସି ଅବୈଧ ସମ୍ପର୍କକୁ ନେଇକି ଏ ଛୁଆକୁ ଫିଙ୍ଗା ଯାଇଛି, ଅନେକ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି। ଇଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ବଲାଙ୍ଗୀର ସହରରେ ଯଦି ପ୍ରତିଦିନ ଏଭଳି ହତ୍ୟା, ଛୁଆକୁ ଫିଙ୍ଗାଯିବା, ମୃତ ଶବ ମିଳିବା, ମା ପାଖରେ 3 ଦିନ ଧରିକି ଛୁଆ ବସି ରହିବା, ମା ଶବ ପାଖରେ, ମାର ମୃତ୍ୟୁ ସନ୍ଦେହଜନକ ହେବା, ଏତେ ସବୁ ଘଟଣାକୁ ନେଇକି ଲୋକଙ୍କ ଭିତରେ ନାନା ପ୍ରକାର ଚର୍ଚ୍ଚା ହେଉଛି, ନାନା ପ୍ରକାର ଟୁସୁର ଫୁସୁର ହେଉଛି। ଲୋକ କିନ୍ତୁ ଏ ଗୋଟିଏ ଜିନିଷ ନିର୍ଯାସରେ ପହଞ୍ଚନ୍ତି, ଧୀରେ ଧୀରେ ସାମାଜିକ ଅଧୋପତନ ଦେଖାଦେଉଛି ଏବଂ ସହର ଭିତରେ କ୍ରାଇମ୍ ବଢୁଛି, ଗୋଟେ କ୍ରାଇମ୍ ହବ୍ ପାଲଟୁଛି।